सरकार का माल दरिया में डाल। ସରକାରୀ ନିୟମକୁ ଫୁ କରୁଛନ୍ତି ମୁନାଫାଖୋର କର୍ମଚାରୀ। ଉନ୍ନୟନ କାର୍ଯ୍ୟ ପାଇଁ ଆସିଥିବା ଅର୍ଥ ହେଉଛି ବାଟ ମାରଣା। କାର୍ଯ୍ୟ ଆରମ୍ଭ ପୂର୍ବରୁ ଉଠାଯାଉଛି ବିଲ୍। ସାଳନ୍ଦୀ କେନାଲ ପୁନରୁଦ୍ଧାର ନାମରେ କୋଟି କୋଟି ଟଙ୍କା ହେଇଛି ହଡ଼ପ। ସୂଚନା ଅଧିକାର ଆଇନ ଖୋଲି ଦେଇଛି ପୁରା ବିଭାଗର ପୋଲ। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ଭଦ୍ରକ ଜିଲ୍ଲା ସାଳନ୍ଦୀ ଡିଭିଜନ ଅଧୀନରେ ମାର୍କୋଣା ଉପବିଭାଗ ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟଦେଶ ଥିବାବେଳେ ସୁଗ ଗ୍ରାମ ପଞ୍ଚାୟତ ଠାରୁ ଏଡ଼ତାଲ ଭାୟା କିଆପଡ଼ା କେନାଲ କାର୍ଯ୍ୟ ପାଇଁ ଆସିଥିବା କୋଟି କୋଟି ଟଙ୍କା ଆଖି ବୁଜା କରାଯାଇଛି ହଡ଼ପ। ସୂଚନା ଅଧିକାର ବଳରେ ବିଭାଗୀୟ ଅଧିକାରୀଙ୍କ ଖୋଲି ଦେଇଛି ଅସଲ ମୁଖା। କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର ଚାଷ ଜମିକୁ ଜଳସେଚନ ପ୍ରକଳ୍ପ ଏବଂ କେନାଲ ମାଧ୍ୟମରେ ଚାଷ ଜମିକୁ ପାଣି ପହଞ୍ଚି ପାରିବ, ଏହାକୁ ନେଇ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଅଧିକାରୀମାନେ ଆଖି ବନ୍ଦ କରି ବିନା କାର୍ଯ୍ୟରେ ଟଙ୍କା ହଡ଼ପ କରୁଛନ୍ତି। ଏନେଇ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ପ୍ରତିନିଧି ପହଞ୍ଚିଥିଲେ। ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ ମତାମତ ନେବା ପାଇଁ ଚାହିଁଥିଲେ ହେଁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏପଟେ ମାର୍କୋଣା ସବ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, କ'ଣ କହିବେ, ଆମର ଯେଉଁ ଆପଣଙ୍କର ମାର୍କୋଣା ଡିଭିଜନରେ ଏଡ଼ତାଳରୁ ସୁଗ ଭାୟା କିଆପଡ଼ା ଯେଉଁ 5 କୋଟି 57 ଲକ୍ଷର ଯେଉଁ କାମ ଆସିଛି, ଯାହା ଅଛି କିଛି RTI ତଥ୍ୟ ଆମ ହାତରେ ଲାଗିଛି ଯେ ବିଲ୍ରେ ଦୁର୍ନୀତି ହେଇଛି, କାର୍ଯ୍ୟ ନ ହୋଇ ବିଲ୍ ହେଇଛି, ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନା, ଆମର ଯେଉଁ ଟେଣ୍ଡର ଡକା ହେଇଥିଲା ଯେତେବେଳେ, ମାନେ improvement of Edtal minor from 0ରୁ 10 kilometre ପାଖାପାଖି, ତାପରେ କିଆପଡ଼ା ସୁଗ ମାଇନର ବି କିଛି କାମ ଅଛି। ଆମର 3.5 କିଲୋମିଟର ପିଚୁ ଅଛି ଆଉ ଗାର୍ଡ଼ ୱାଲ୍ ଆରାଉଣ୍ଡ ଆମର ଆରାଉଣ୍ଡ 1500 ମିଟର ଖଣ୍ଡେ ଅଛି। ଆଉ 1500 ପ୍ରାୟ ଆମର 1000 କି 1100 ପାଖାପାଖି ହେଇଯାଇଛି ଆମର ଗାର୍ଡ଼ ୱାଲ୍। ଆଉ ସିଏ ଯେଉଁ RTI ତଥ୍ୟ ମାଗିଥିଲେ, ଆମର ଦିଆହେଇଥିଲା। ତାପରେ ଲୋକାୟୁକ୍ତ କରାହେଲା। ଲୋକାୟୁକ୍ତ ସେ ଦେଇଛନ୍ତି କି 4-5 ଲକ୍ଷ ଟଙ୍କା ସେ କାମ କରିକିରି 1.5 କୋଟି ଟଙ୍କାର ବିଲ୍ ନେଇଯାଇଛନ୍ତି। ସେଇଟା ପୁରା ଫୁଲ୍ ମିଛ, ମାନେ ପୁରା ମିଥ୍ୟା କଥା ସେଇଟା। ଆଉ ଯେହେତୁ କାମ ହେଇଛି ଆମର ଏଠି, ଆଉ ଏବେ ବି କଣ୍ଟିନ୍ୟୁ ଚାଲିଛି ଏବେ।
ସାର୍, କଥା ଉଠୁଛି ଯେ କେନାଲରେ ଯେଉଁ ମାଟି କାମ ଆପଣ କରିଛନ୍ତି, ଏଥିରେ 1 କୋଟି 1 ଲକ୍ଷ ପର୍ଯ୍ୟନ୍ତ ବିଲ୍ ହେଇଛି। ତ ମାଟି ତ ବାହାରୁ ଇମ୍ପୋର୍ଟ କରାଯାଇ ନାହିଁ, କେନାଲକୁ ଚଛା ହେଇକି ଜେସିବିରେ ମାଟି ବା ଆଡ଼ି ବନା ହେଇଛି। ତ ଏମିତି କେତେ ସମୟ ଲାଗିଲା ଜେସିବିରେ ଯେ 1 କୋଟି 1 ଲକ୍ଷ ବିଲ୍ ହେଇଛି?
ନା, ଆମ ମାଟି ଅଣା ହେଇଛି ଆଉ ଯେଉଁ ଚଞ୍ଚା ହେଇଛି କହୁଛନ୍ତି, ସେ ଚଞ୍ଚା ହେଇନି, ସେଇଟା ଲେବଲିଂ କରାହେଉଛି, କରାହେଇଥିଲା। ଆଉ ସିଏ ବି କହିଛନ୍ତି କି ଆମ କେନାଲ ବନ୍ଧରୁ ମାଟି ଉଠା ହେଇଛି, ମାନେ ଇଏ ବେଡ଼୍ ଏ ପୁରା ବୁଲୁଛି। ଏବେ ବି ଯାଇ ଦେଖି ଆସନ୍ତୁ, ସେ କେତେ ଜଙ୍ଗଲ ହେଇକି ପଡ଼ିଛି। ଏବେ କେନାଲରେ ଅଛି, ପୁରା ଜଙ୍ଗଲ ହେଇକି ପଡ଼ିଛି।
ତାହେଲେ ସାର୍, ଏବେ ତ ଚାଷର ସିଜିନ୍ ଗଲା, କେନାଲ ତ ସଫା ହେଇନି, ଆପଣ କହୁଛନ୍ତି ଜଙ୍ଗଲ ହେଇକି ପଡ଼ିଛି, ତାହେଲେ ଚାଷୀ ତ ହଇରାଣ ହେଉଥିବେ ଏଥିରେ।
ନା, ପାଣି ଗଲା, ପାଣି ଯେ ଜାଗାରେ ଯେ ଯାଇଛି ଆଉ ଚଞ୍ଚା ହେଇଥିବ ସିଏ ଗଲେ, ତା ମାନେ ପୁରା ଜଙ୍ଗଲ ହେଇଯାଇଛି ନା? ପାଣି ଯିବାର ଅଛି ମାନେ ଯୋଉଠି ନା ନା ପୁରା ଜଙ୍ଗଲ ମାନେ କ'ଣ ପୁରା କେନାଲ ବୁଡ଼ି ଯାଇଛି ନା କ'ଣ?
ଆପଣ ନିଜେ କହୁଛନ୍ତି ଜଙ୍ଗଲ ହେଇଛି।
କେନାଲ ଅଛି, ଯାହା ଜଣାପଡ଼େ ନୂଆ ଚଞ୍ଚା ଜଣା ପଡ଼ିଯିବ। ଆଉ ମାନେ ବୁଦା ଫୁଦା ଯାହା ଯୋଉ ଗଛ ଫଛ ଯାହା ସବୁ ଛୋଟ ଛୋଟ ଉଠିଛି ଅଛି ଏବେ ବି ଅଛି।
ସାର୍, ମାଟି ଯୋଉଠୁ ଅଣାଯାଇଛି ବୋଲି ଆପଣ କହୁଛନ୍ତି, ତାର କିଛି ରୟାଲ୍ଟି ବିଲ୍ ବଗେରା କିଛି ମିଳିବ?
ରୟାଲ୍ଟି ତ ଆମ ବିଲ୍ରେ କାଟି ଦିଅନ୍ତି ରୟାଲ୍ଟି ସବୁ। ରୟାଲ୍ଟି ବିଲ୍ ଆଉ ସେ ବିଲ୍ରେ ହିଁ ତାଙ୍କର ପେମେଣ୍ଟ ବେଳକୁ ତାଙ୍କ ରୟାଲ୍ଟି ହିସାବ
ନାଇଁ, ଆପଣ ବିନା ଭାଉଚରରେ କ'ଣ ଆପଣ ବିଲ୍ କରିପାରିବେ, ଯଦି ମାଟି ଇମ୍ପୋର୍ଟ ହେଇଥିବ କୌଣସି ଜାଗାରୁ, ସେ ଟ୍ରାକ୍ଟର ହଉ, ହାଇୱା ହଉ, ଯେଉଁଥିରେ ମାଟି ଆସିବ?
ନା, ସିଏ ତ ହଁ, ସେଭଳିଆ ତ ହୁଏ ଆମ
ତ ଆପଣ ବିଲ୍ କରିବା ପୂର୍ବରୁ ତାଙ୍କ ରୟାଲ୍ଟିର ଚିଠା ବି ମଧ୍ୟ ଦେଖିବା ଦରକାର।
ଆମର ଯେହେତୁ ବାଲି ଫାଲି ଯାହା ବାଲି ଚିପ୍ସ ଯାହା ଆସେ ରୟାଲ୍ଟି, ସିଏ ତାଙ୍କର ଆମ ରୟାଲ୍ଟି ବିଲ୍ କାଟିଦେବୁ, ସିଏ ସିଆଡ଼େ ଯେଉଁ
କିନ୍ତୁ ମାଟିରେ ସାର୍, ଆପଣ କେମିତି ଏତେ ବିଲ୍ କରିପାରିଲେ? କେମିତି ଜାଣିଲେ କେତେ ଟ୍ରିପ୍ ମାଟି ପଡ଼ିଛି, କ'ଣ ହେଇଛି? ଯଦି କହୁଛନ୍ତି ମାଟି ଇମ୍ପୋର୍ଟ ହେଇଛି, ତାହେଲେ କେମିତି ଜାଣିଲେ ଯେ ଏତେ ଟ୍ରିପ୍ ମାଟି ପଡ଼ିଛି, କୋଟି 1 ଲକ୍ଷ ପର୍ଯ୍ୟନ୍ତ ବିଲ୍ ହେଇଗଲା?
ମାଟି ଯେହେତୁ ଆମ ଲେବୁଲ୍ ଆମର ଦିଆହେଇଛି, ତାପରେ ଫାଇନାଲ୍ ଯେତେବେଳେ ହେବ ଷ୍ଟ୍ରିଙ୍ଗରେ ଦିଆ, ମାନେ ଆମ ଷ୍ଟ୍ରିଙ୍ଗରେ ଦିଆହେଇଛି, ଫାଇନାଲ୍ ଲେବୁଲ୍ ସେକ୍ସନ୍ ଦିଆହେବ ଯେ ଅଧିକ ଯଦି ଅଧିକ ହେଲା, କମ୍ ହେଲା କମ୍ ହେଲା, ତ ସେଇଭଳିଆ ବିଲ୍ଟା ହେବ।
ତ ଫାଇନାଲ ହେଇନାହିଁ। ବର୍ତ୍ତମାନ ଆପଣଙ୍କର ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ପ୍ରୋଜେକ୍ଟ ହେଇଗଲାଣି। ତ ଏଠି ବର୍ଷେ ପ୍ରୋଜେକ୍ଟ ହେଇଗଲାଣି।
ନା, ବର୍ଷେ।
ମାଟି ଯେହେତୁ, ତ ଲେବୁଲ କେମିତି ଆପଣ ଟେଷ୍ଟ କରିବେ? କାହିଁକିନା ମାଟି ତ ବସିଯିବାର ଜିନିଷ, ସେ ତ ଯେତେ ଆପଣ 10 ଫୁଟ ପକେଇଥିଲେ ବି ସେ 2 ଫୁଟକୁ ପଳେଇ ଆସିବ ଯେତେବେଳେ ସବୁ ମାଟି ବସିଯିବ। ତ କେମିତି ଲେବୁଲ ଟେଷ୍ଟ କରିବେ?
ଲେବୁଲ୍ ଫାଇନାଲରେ, ଫାଇନାଲ୍ ବେଳେ ଫାଇନାଲ୍ ବିଲ୍ ଦେଲା ବେଳକୁ ପେମେଣ୍ଟ ଯଦି ଅଧିକ ଅଧିକ ହେବ, କମ୍ ହେଲେ କମ୍, ସେ ବସୁ ଯାହା ହେବ, ଯେଉଁ ବସିଲେ ଅଲଗା କଥା।
ଧନ୍ୟବାଦ।
ତାହେଲେ ଏଥିରୁ ଜଣାପଡୁଛି ମିଲିଭଗତରେ ଆତ୍ମସାତ ହୋଇଛି ସରକାରୀ ଅର୍ଥ ହଡ଼ପ ନା ରାଧେ ରାଧେକୁ ତୋର ଅଧେକୁ ମୋର ଅଧେ, ଦେଖିବାକୁ ବାକି ରହିଲା।
ଉଚ୍ଚ କର୍ତ୍ତୃପକ୍ଷ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି? ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ସହ ପ୍ରମୋଦ ରାଉତଙ୍କ ରିପୋର୍ଟ, ନିରପେକ୍ଷ।